ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଦେଖନ୍ତୁ, ଇଏ ଆପଣମାନଙ୍କର ନୋଟିଫିକେସନ୍ ଆସିଛି SSC ତରଫରୁ ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆପଣମାନଙ୍କୁ RK education YouTube ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭାରତ ସରକାରଙ୍କର ଯେଉଁ 8/4/2024ରେ ଯେଉଁ SSC ତରଫରୁ ବହୁତ ବଡ଼ ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ SSC ତରଫରୁ ଆପଣମାନଙ୍କର ଇଏ ଭ୍ୟାକେନ୍ସି ଆସିଛି, ଆପଣମାନଙ୍କର Combined Higher Secondary Level Examination, ଯେଉଁଟାକି 10th and +2 ଲେବୁଲ୍ର ଆପଣମାନଙ୍କର ଏକ୍ଜାମିନେସନ୍ ହେବ। କେଉଁଥିପାଇଁ ଏ ପୋଷ୍ଟ ଆସିଛି? ଆପଣମାନଙ୍କର ଲୋୟାର ଡିଭିଜନ କ୍ଲର୍କ ପାଇଁ ଏବଂ data entry operator grade A ପାଇଁ ଆପଣମାନଙ୍କର ଇଏ ଭ୍ୟାକେନ୍ସି ଆସିଛି। ୟାର ଯଦି ଦେଖିବା, ଅନଲାଇନ୍ ଆପ୍ଲିକେସନ୍ ଆପଣମାନଙ୍କର ଆରମ୍ଭ ହୋଇଯାଇଛି, 8/4/2024ରେ ଆରମ୍ଭ ହୋଇଯାଇଛି ଏବଂ ୟାର ଲାଷ୍ଟ ଡେଟ୍ ଅଛି ଆପଣମାନଙ୍କର 7/5/2024, ଯେଉଁଟାକି ମେ ମାସ 7 ତାରିଖରେ ଅଛି ୟାର ଲାଷ୍ଟ ଡେଟ୍। ଏବଂ ୟାକୁ ଆପ୍ଲାଏ କରିସାରିଲା ପରେ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ବା କିଛି ବି ଭୁଲ ରହିଥାଏ, ତେବେ ୟାକୁ କରେକ୍ସନ୍ କରିପାରିବେ ଆପଣମାନେ 10/5/2024ରୁ 11/5/2024 ଭିତରେ। ଏବଂ ଦୁଇଟା ଟାୟାରରେ ୟାର ଏକ୍ଜାମିନେସନ୍ ହେବ। ଗୋଟେ ହେଲା ଟାୟାର 1 ଏବଂ ଆଉ ଗୋଟେ ହେଲା ଟାୟାର 2। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ବା CBT ମୋଡ଼ରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ଆପଣମାନଙ୍କର ଯଦି ଦେଖିବା, ଜୁନ୍ ଜୁଲାଇ ମାସରେ ୟାର ଟାୟାର 1 ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ଟାୟାର 2, ଟାୟାର 1 ଏକ୍ଜାମିନେସନ୍ ସରିଲା ପରେ ଟାୟାର 2ର ଏକ୍ଜାମିନେସନ୍ ହେବ। ତ ୟାର ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ ଆଉ ୟାର ଏଜ୍ ଲିମିଟ୍ କ'ଣ ରହିବ, ସାଲାରୀ କ'ଣ ରହିବ, ପୋଷ୍ଟ କ'ଣ ରହିବ, ତା ବିଷୟରେ ଡିଟେଲ୍ସରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଦେଖନ୍ତୁ, ୟାର ଯଦି ଦେଖିବା, ପୋଷ୍ଟ ହେଉଛି ଲୋୟାର ଡିଭିଜନ କ୍ଲର୍କ। ୟାର ଯଦି ଦେଖିବା ସାଲାରୀ ଯଦି ଦେଖିବା, 19,900ରୁ 63,200 ଭିତରେ ୟାର ସାଲାରୀ ରହୁଛି। ତାପରେ ଆପଣମାନଙ୍କର ଦେଖିବେ data entry operator। Data entry operator ଆପଣମାନଙ୍କର 25,500ରୁ 81,100 ଭିତରେ ହେଲା। ଏଇଟା ଲେବଲ୍ 4 ପାଇଁ। ଆଉ ଲେବଲ୍ 5 ପାଇଁ ଆପଣମାନଙ୍କର 29,200ରୁ 92,300 ଭିତରେ ୟାର ସାଲାରୀ ରହିବ। Data entry operator grade A ପାଇଁ ଆପଣମାନଙ୍କର ଲେବଲ୍ 4ର ଯେଉଁଟା ରହିଛି, ଆପଣମାନଙ୍କର 25,500ରୁ 81,100 ଭିତରେ ୟାର ସାଲାରୀ ରହିବ। ୟାର ଯଦି ଦେଖିବା ଭ୍ୟାକେନ୍ସି, ଆପଣମାନଙ୍କର 3712 ଗୋଟି ଭ୍ୟାକେନ୍ସି ଆପଣମାନଙ୍କର ଅଛି, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ ଆପଣମାନଙ୍କର ଭ୍ୟାକେନ୍ସି ଅଛି। ତାପରେ ଦେଖିବା ତାର କ'ଣ ଦେଖିବା, ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟ୍ କ'ଣ ରହିଛି ଦେଖିବା। ଏଜ୍ ଲିମିଟ୍ ଯଦି ଦେଖିବା, 1/8/2024, ମାନେ ଅଗଷ୍ଟ 1 ତାରିଖରୁ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିବା ଦରକାର ୟାର ଆପ୍ଲାଏ ପାଇଁ। ଆପଣମାନେ ଯଦି ଦେଖିବେ, 1/8/2024 ବା 1 ଅଗଷ୍ଟ 2024ରୁ ଆପଣମାନଙ୍କର ୟାର ଯଦି ଦେଖିବା ଏଜ୍ ଲିମିଟ୍ 18ରୁ 27 ବର୍ଷ ହେଇଥିବା ଦରକାର। 18ରୁ 27 ବର୍ଷ ହେଇଥିବା ଦରକାର। ଏବଂ SC ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ତାମାନେ 18ରୁ ତାଙ୍କର 32 ବର୍ଷ ଯେଉଁମାନେ SC ST candidate, ସେମାନେ ଆପ୍ଲାଏ କରିପାରିବେ। ଆଉ OBC ମାନଙ୍କର 3 ଇୟର୍ର ଏଜ୍ ରିଲାକ୍ସେସନ୍ ଅଛି, ଯେଉଁଟାକି 18ରୁ ଆପଣମାନଙ୍କର 30, 18ରୁ 30 ବର୍ଷର ଯେଉଁମାନେ OBC candidate ଅଛନ୍ତି, ସେମାନଙ୍କୁ ଏ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ PW candidate ପାଇଁ ଆପଣମାନଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ୍। ଆଉ PWD OBC candidate ପାଇଁ ଆପଣମାନଙ୍କର 13 ବର୍ଷର ଏଜ୍ ରିଲାକ୍ସେସନ୍। ତ ଏମିତି ଅଛି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଅଛି। ତାପରେ ଦେଖନ୍ତୁ ଯିବା, ତାପରେ ୟାର ଦେଖିବା ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। ଆପଣମାନେ ଦେଖନ୍ତୁ, ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ବା ଗ୍ରେଡ୍ ଏ ପାଇଁ ଆପଣମାନଙ୍କର ଫର୍ମ ପକାଇବେ, ସେମାନଙ୍କ ପାଇଁ ୟାର ଯଦି ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, କେବଳ +2 ପାସ୍ ହେଇଥିବା ଦରକାର, ସାଇନ୍ସ ଷ୍ଟ୍ରିମ୍ରେ ରହିଥିବା ଦରକାର ତାଙ୍କର ଏବଂ ତାଙ୍କର ମ୍ୟାଥମେଟିକ୍ସ ସବଜେକ୍ଟ ରହିଥିବା ଦରକାର। ଯେଉଁମାନେ data entry operator grade A ପାଇଁ ଆପଣମାନଙ୍କର ମାନେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ, ସେମାନଙ୍କର କ୍ୱାଲିଫିକେସନ୍ ଏହା ରହିବା ଦରକାର। ତାପରେ ଯେଉଁମାନେ ଆପଣମାନଙ୍କର ରହିଛି ଆଉ ଅଲଗା ପୋଷ୍ଟ ଗୁଡ଼ାକ ରହିଲା, ଯେମିତିକି LDS ଆଉ ଜେସେ ଯେମିତିକାର ଅଛି ଆମମାନଙ୍କର, ମାନେ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଆଉ ଲୋୟାର ଡିଭିଜନ କ୍ଲର୍କ ପାଇଁ ଆପଣମାନଙ୍କର କେବଳ +2 ପାସ୍ ହେଇଥିବା ଦରକାର, ବୁଝିହେଲା? ତାପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏ କେମିତି କରିବେ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଯଦି SSC ଆମର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ୟାର ssc.gov.inରେ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ପ୍ରଥମେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଯାଇକି ଆପଣମାନେ ୟାର ଆପ୍ଲାଏ କରିପାରିବେ। ତାପରେ ଆପ୍ଲିକେସନ୍ ଫି ଦେଖିବା। ଆପ୍ଲିକେସନ୍ ଫି କ'ଣ ରହିବ ଆପଣମାନଙ୍କ ପାଇଁ? ଯେଉଁମାନେ UR candidate, UR ବା OBC candidate, ଯେଉଁମାନେ ଆପଣମାନଙ୍କର UR ଆଉ OBC candidate, ସେମାନଙ୍କ ପାଇଁ ଆପଣମାନଙ୍କର OBC candidate ଯେଉଁମାନେ ପୁଅମାନେ, ସେମାନଙ୍କ ପାଇଁ କେବଳ 100 ଟଙ୍କା ଲେଖାଏଁ ରହିଛି ଆପଣମାନଙ୍କର ଆପ୍ଲିକେସନ୍ ଫି। ଆଉ ଯେଉଁମାନେ ଅଛନ୍ତି ଆପଣମାନଙ୍କର SC, ST ଆଉ PWD ଆଉ ଏକ୍ସ ସର୍ଭିସମାନଙ୍କ ପାଇଁ, ଆଉ ସେମାନଙ୍କ ପାଇଁ ଏ ଆପ୍ଲିକେସନ୍ ଫିଟି ଫ୍ରି ରହିବ। ଓମେନ୍ମାନଙ୍କ ପାଇଁ ବି ଫ୍ରି ରହିବ ଆପଣମାନଙ୍କର ଆପ୍ଲିକେସନ୍ ଫି। ତାପରେ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ଅଛି ଦେଖିବା ଆମ ଓଡ଼ିଶାରେ। ଏକ୍ଜାମିନେସନ୍ ସେଣ୍ଟର ଯଦି ଦେଖିବା ଆମ ଓଡ଼ିଶାରେ, ଆପଣମାନଙ୍କର ଅଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା ଆଉ କଟକ, ସମ୍ବଲପୁର। ତ ଏଇସବୁ ସିଟିରେ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ହେବ। ତାପରେ ଦେଖନ୍ତୁ ଯିବା, ଏକ୍ଜାମିନେସନ୍ ସେଣ୍ଟର କଥା କହିଦେଲି। ତାପରେ ଦେଖନ୍ତୁ ଯିବା, ୟାର ଯଦି ଦେଖିବା, ଦୁଇଟା ଟାୟାରରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ, ଟାୟାର 1, ଟାୟାର 2, ଯେଉଁଟାକି ମୁଁ ପୂର୍ବରୁ ବି କହିସାରିଛି, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ବା CBT ମୋଡ଼୍ରେ, ଅନଲାଇନ୍ ମୋଡ଼୍ରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଟାୟାର 1 ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କର କ'ଣ କ'ଣ ସବୁ ସବଜେକ୍ଟ ବା କେଉଁ କେଉଁ ସବଜେକ୍ଟରୁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ, ବେସିକ୍ କ୍ୱେଶ୍ଚନ୍ ଆସିବ ଆପଣମାନଙ୍କର ଇଂଲିଶର, ଯେଉଁଟାକି 25ଟା କ୍ୱେଶ୍ଚନ୍ ରହିବ 50 ମାର୍କର। ଆଉ ତାପରେ ଜେନେରାଲ ଇଣ୍ଟେଲିଜେନ୍ସ, ଯେଉଁଟାକି 25ଟା କ୍ୱେଶ୍ଚନ୍ ରହିବ, ସେ ବି ପୁଣି 50 ମାର୍କ ରହିବ। ତାପରେ ଆପଣମାନଙ୍କର ମ୍ୟାଥମେଟିକ୍ସ ଆସିବ, 25ଟା କ୍ୱେଶ୍ଚନ୍, ପୁଣି 50 ମାର୍କ। ଜେନେରାଲ ଆୱାରନେସ୍ ଆପଣମାନଙ୍କର 25ଟା କ୍ୱେଶ୍ଚନ୍, 50 ମାର୍କ। ଏବଂ ୟାର ଯଦି ଦେଖିବା, ଟାଇମିଂ ଦେଖିବା, ଆପଣମାନଙ୍କର ଗୋଟେ ଘଣ୍ଟାରେ ରହିବ ୟାର, ମାନେ ଯଦି ଟାଇମିଂ ଦେଖିବା 60 ମିନିଟ୍ ରହିବ ବା ଗୋଟେ ଘଣ୍ଟାରେ ରହିବ। ଏବଂ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନେ PWD ଯେଉଁମାନେ, ସେମାନଙ୍କ ପାଇଁ ଆଉ ଏକ୍ସଟ୍ରା 80 ମିନିଟ୍ର ଅଛି, ମାନେ ଆଉ 20 ମିନିଟ୍ ଏକ୍ସଟ୍ରା ଦିଆଯିବ ସେମାନଙ୍କୁ ଏକ୍ଜାମିନେସନ୍ ଦେବା ପାଇଁ। ତାପରେ ଟାୟାର 2 ଏକ୍ଜାମ୍ ପାଇଁ ଯେଉଁମାନେ ଟାୟାର 1 କ୍ୱାଲିଫାଇ କରିବେ, ସେମାନେ ଟାୟାର 2 ଏକ୍ଜାମିନେସନ୍ ଦେଇପାରିବେ। ତ ତା ପାଇଁ ଆପଣମାନଙ୍କର 30ଟା ରହିବ ମ୍ୟାଥମେଟିକ୍ସ ରହିବ ଆଉ ରିଜନିଂ ରହିବ 30ଟା, ଟୋଟାଲ୍ 60ଟା କ୍ୱେଶ୍ଚନ୍ ରହିବ, 180 ମାର୍କର କ୍ୱେଶ୍ଚନ୍ ରହିବ। ଏବଂ ତାଙ୍କ ପାଇଁ ଆପଣମାନଙ୍କର ଗୋଟେ ଘଣ୍ଟା ଆପଣମାନଙ୍କର ଟାଇମ୍ ଅଛି ଏକ୍ଜାମ୍ ଦେବା ପାଇଁ। ତ ସେ ଆପଣମାନଙ୍କର ଏକ୍ଜାମିନେସନ୍ ପାଇଁ କ'ଣ କ'ଣ ସବୁ ସବଜେକ୍ଟ ରହିବ ତାହା ମୁଁ କହିଦେଲି। ତାପରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ। ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ ସରିଲା ପରେ ଆପଣମାନଙ୍କର DV। ଆଉ ଆପଣମାନେ ତ ଜାଣିଥିବେ, ଆପଣମାନେ ପ୍ରତି ଆମର ଯେଉଁ ଗଭର୍ଣ୍ଣମେଣ୍ଟର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତ ତା ପାଇଁ ଆପଣମାନଙ୍କର ଯେଉଁ ମ୍ୟାଥମେଟିକ୍ସ ଅଛି, କେଉଁ କେଉଁ ଏରିଆରୁ ପଡ଼ିବ, ଆପଣମାନଙ୍କର ନମ୍ବର ସିଷ୍ଟମ୍ ପଡ଼ିବ। ତାପରେ ଆପଣମାନଙ୍କର ଯେଉଁଠି ନର୍ମାଲି ଆମର ପାର୍ସେଣ୍ଟେଜ୍ ପଡ଼େ, ରେସିଓ ପଡ଼େ, ପ୍ରପୋର୍ସନ୍ ହେଲା, ଏଭାରେଜ୍ ଅଛି, ଇଣ୍ଟରେଷ୍ଟ ଅଛି, ପ୍ରଫିଟ୍ ଆଣ୍ଡ ଲସ୍ ଅଛି, ଡିସକାଉଣ୍ଟ ଅଛି, ପାର୍ଟନରସିପ୍ ଅଛି, ଏଇସବୁ ମିକ୍ସଚର୍ ଆଣ୍ଡ ଏଲିଗେସନ୍ ଅଛି। ତାପରେ ଆଲଜେବ୍ରାରୁ ଯଦି ଦେଖିବା, ଆପଣମାନଙ୍କର ବେସିକ୍ ଆଲଜେବ୍ରା ଯେଉଁଟା କୁହନ୍ତି, 10th ଲେବୁଲ୍ର ଯେଉଁଟା ଆଲଜେବ୍ରା ଅଛି, ସେସବୁ ଏରିଆରୁ ପଡ଼ିବ। ଜିଓମେଟ୍ରି ରହିଛି ଆପଣମାନଙ୍କର, ଏଇସବୁ ଏରିଆରୁ ପଡ଼ିବ। ତାପରେ ଆପଣମାନେ ଯଦି ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, କ'ଣ କ'ଣ ସବୁ ଡକୁମେଣ୍ଟ ଆପଣମାନେ ନେବେ, ତା ବିଷୟରେ ବି ଡିଟେଲ୍ସ ଏଇଠି ମୁଁ କହିଦେଉଛି। ଆପଣମାନଙ୍କର ଅରିଜିନାଲ୍ ଗୋଟେ ଫଟୋ ID ନେଇଯାଇଥିବେ। ଆପଣମାନଙ୍କର ଆଧାର କାର୍ଡ଼ ହେଉ କିମ୍ବା ଭୋଟର ID card ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ପାସପୋର୍ଟ ହେଉ, ତ ଏଇସବୁ ଆପଣମାନେ ଧରିକି ଯାଇଥିବେ ଏକ୍ଜାମିନେସନ୍ ସେଣ୍ଟରକୁ। ଏବଂ ଗୋଟେ ଫଟୋ ଆପଣମାନେ ନେଇକି ଯାଇଥିବେ, କଲର୍ ଫଟୋ, ଦୁଇଟା ପାସପୋର୍ଟ ସାଇଜ୍ ଆପଣମାନଙ୍କର ଫଟୋ ନେଇକି ଯାଇଥିବେ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ଜବ୍ ମିଳିବ। ତ ଇଏ ଥିଲା ଆପଣମାନଙ୍କର ଯେଉଁ ଭାରତ ସରକାରଙ୍କର ଆସିଛି, ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଆସିଛି ପୋଷ୍ଟ ପାଇଁ ଡିଟେଲ୍ସରେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଆମେ ଜାଣିପାରିଲେ କ'ଣ କ'ଣ ତା'ର ଇଲିଜିବିଲିଟି ରହିବ, ଆଉ କ'ଣ କ'ଣ ତା'ର ମାନେ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ, ଆଉ କ'ଣ କ'ଣ ସବୁ ତା'ର ମାନେ କ୍ରାଇଟେରିଆ ସବୁ ଅଛି, ସେସବୁ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିଲେ। ତ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବେ ଆପଣମାନେ କମେଣ୍ଟ ବକ୍ସରେ ଜାଣିବେ। ଆଉ ଏମିତି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, RK education YouTube channel, ତ ସେ ଚ୍ୟାନେଲ୍ରେ ଆପଣମାନେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଏମିତି ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ଏବଂ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କର ଟେଲିଗ୍ରାମ ଗ୍ରୁପ୍ର ଆମର ଲିଙ୍କ୍ ଦେଇଦେବି, ସେଥିରେ ଆପଣମାନେ ଜଏନ୍ ହେଇଯିବେ। ଯାହାଦ୍ୱାରା କ'ଣ ହେବ, ଆପଣମାନଙ୍କର ଯେଉଁ ଆମର ଆପକମିଂ ସବୁ ଭିଡ଼ିଓ ଆସୁଛି, ସେ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କର ଏଇସବୁ ଭିଡ଼ିଓର ଲିଙ୍କ୍ ଯାଉଛି। ତ ସେ ଟେଲିଗ୍ରାମ ଗ୍ରୁପ୍ ଜରିଆରେ ଆପଣ ଆମର ଯେଉଁ ୟୁଟ୍ୟୁବ୍ର ବିଭିନ୍ନ ଆମର ଯେଉଁ ଫ୍ରି କ୍ଲାସ୍ ହେଉଛି, ୟୁଟ୍ୟୁବ୍ର ଫ୍ରି କ୍ଲାସ୍ ହେଉଛି ଏବଂ ଯେଉଁ ଜବ୍ ନୋଟିଫିକେସନ୍ ବାଲା ଭିଡ଼ିଓ ଆସୁଛି, ତ ତାକୁ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।